ସରକାରୀ ଯୋଜନା ଗାଁ ପାଇଁ ସାତ ସପନ, ଏଠି ପଡ଼ିନି ବିକାଶର ପାଦ। ଲୋକେ ଏଠି ବିତାଉଛନ୍ତି ଅଭିଶପ୍ତ ଜୀବନ। ଅନେକ ଭିଟାମାଟି ଛାଡ଼ି ଅନ୍ୟ ଅଞ୍ଚଳରେ ନେଲେଣି ଆଶ୍ରୟ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବ୍ରିଟିଶ ଅମଳର ଏକ ରେଭିନ୍ୟୁ ଭିଲେଜ ହେଉଛି ପିଲିପଦର ଗାଁ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁର 24ଟି ପରିବାର। ପୂର୍ବରୁ ଗାଁରେ 40ରୁ ଅଧିକ ପରିବାର ବସବାସ କରୁଥିଲେ, ହେଲେ ଏବେ ଅନେକ ଗାଁ ଛାଡ଼ି ଚାଲିଗଲେଣି।
ଏମିତି କି ଆମେ ତ ଆମ ଏଠି ଯେହେତୁ ବଣ ପର୍ବତରେ ପଡ଼ି ରହିଛୁ ଆଜ୍ଞା, ଆମେ କାହାକୁ କିଛି ଜଣାଇ ପାରୁନୁ। ଏମିତି ହେଇକି ବହୁତ ଦିନ ବିତିଗଲା ଆଜ୍ଞା। ଆମର ଏଠି ଟିକେ ରାସ୍ତାର ବହୁତ ଗୁଡ଼ିଏ ସମସ୍ୟା, ଆଉ ଯେହେତୁ ଖରାଦିନ ହେଲେ ଏମିତି ପାଣିର ମଧ୍ୟ ବହୁତ ଟିକେ ସମସ୍ୟା ରହୁଛି। ଆଉ ଆମର ଏଠି କେଉଁ ଡେଲିଭରି ମାଟି ହେଲେ ବାଟରେ ଯାଉ ଯାଉ ବହୁତ ଗୁଡ଼ିଏ ଅସୁବିଧା ହେଉଛି, ଏମିତି ବହୁତ।
ଆମର ଏଠି ରାସ୍ତାଘାଟ ନଥିବାରୁ ବହୁତ ଅସୁବିଧା ହେଉଛି, ଆଉ ଶିକ୍ଷା ବ୍ୟବସ୍ଥା କିଛି ଅସୁବିଧା, ଆଉ ସ୍ୱାସ୍ଥ୍ୟ ଦେହ ସ୍ୱାସ୍ଥ୍ୟ ଶରୀର ଅସୁବିଧା ହେଲେ ଆମେ ଗୋଟେ 15-20 କିଲୋମିଟର ଯାଉଛୁ। ଆଉ ଶିକ୍ଷିତ ଭଳିଆ ଜିନିଷ କିଛି ଏଠି ଅଭାବ ବହୁତ।
ଗାଁରେ ସ୍କୁଲ ନଥିବାରୁ ପିଲାମାନେ ପାଠ ପଢୁନାହାନ୍ତି। ବର୍ଷା ଦିନେ ଗ୍ରାମବାସୀ ପଣବନ୍ଦୀ ଜୀବନ ବିତାଉଛନ୍ତି। ରାସନ କିମ୍ବା ଭତ୍ତା ପାଇଁ ଲୋକେ 8 କିଲୋମିଟର ଚାଲି ପଞ୍ଚାୟତକୁ ଯାଆନ୍ତି। ନିର୍ବାଚନ ଆସିଲେ ନେତା ଗାଁକୁ ଆସି ସମସ୍ତ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଲେ ସବୁ ଭୁଲିଯାଆନ୍ତି। ସେପଟେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବ୍ଲକ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ଜଣାଇଲେ ବି କୌଣସି ସୁଫଳ ମିଳୁନାହିଁ।
ସବୁର ଅସୁବିଧା ହେଉଛି, ରାସ୍ତା ନାହିଁ, ଘାଟ ନାହିଁ। ପଞ୍ଚାୟତକୁ ଗଲେ ଆସିଲେ 20 କିଲୋମିଟର ହବ, କ'ଣ ଦେଖିବ? ଆମର ଏଇ ରାସ୍ତାରେ ଯାଉଛୁ ଆଉଛୁ, ଏଡ଼େ ବଡ଼ ଉଠାଣି ଗଡ଼ାଣି ବଣ ମଫସଲ ଭିତରେ। ଆଉ କିଛି ସରକାର ସୁବିଧା କ'ଣ କରୁଛି? ଖାଲି ଚାଉଳ ପୁଞ୍ଜା ଆଗା, ଆଉ କିଛି ନାହିଁ। ଚିନି ନାହିଁ, କିରୋସିନ ନାହିଁ, କିଛି ନାହିଁ ଆଗା।
ନିଶ୍ଚିତ ଭାବରେ ମୁଁ ଏଇଟା ବିଡ଼ିଓଙ୍କ ସହିତ କଥା ହେବି ଏବଂ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ସେଟା କେମିତି ଲୋକଙ୍କର ରାସ୍ତାଘାଟ, ପାନୀୟ ଜଳ, ଇଲେକ୍ଟ୍ରିସିଟି, ସେଠି ପିଲାଙ୍କର ପାଠ ପଢ଼ିବା ପାଇଁ ବି ଯଦି କିଛି ଅସୁବିଧା ଥିବ, ସବୁ ସାମଗ୍ରିକ ଭାବରେ ଆମେ କେମିତି ସେ ଗାଁର ବିକାଶ କରିପାରିବା, ନିଶ୍ଚୟ ଭାବରେ ଆମେ ବିଡ଼ିଓଙ୍କ ସହିତ କଥା ହେବି ଏବଂ ବିଡ଼ିଓ ତାକୁ ମୁଁ କହିବି ସେଟାକୁ ଭିଜିଟ୍ କରିବି, ଭିଜିଟ୍ କରି କେମିତି ସମାଧାନ ଦୂର କରିପାରିବା ଆମେ ସେ ଦିଗରେ ନିଶ୍ଚିତ ପଦକ୍ଷେପ ଆମେ ନେବୁ।
କେବଳ ମୁଠାଏ ଦାନା ହିଁ ଏମାନଙ୍କ ପେଟ ପାଇଁ ସର୍ବସ୍ୱ। ପିଲା ଅଛନ୍ତି, ପରିବାର ବି ଅଛନ୍ତି, କିନ୍ତୁ ନାହିଁ ଏମାନଙ୍କ ପାଇଁ ଅନ୍ୟ କିଛି ସାଧନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିଜୁଳି ଏହି ଗ୍ରାମ ପାଇଁ ଦୁଃସ୍ୱପ୍ନ। ଦେଶ ସ୍ୱାଧୀନତାର 79 ବର୍ଷ ବିତି ଯାଇଥିଲେ ମଧ୍ୟ ଏମାନଙ୍କ ଦୁର୍ବିସହ ଜୀବନ ବଞ୍ଚିବା ସରକାର ପ୍ରତି ଉପହାସ। ଧରାକୋଟ ବ୍ଲକ ପିଲିପଦର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।